Guys, good morning and welcome back to my brand new channel. I hope you guys all are doing well. ମୁଁ ବି ଭଲ ଅଛି। ତ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଆଣ୍ଡ ଜବରଦସ୍ତ ଥିବେ। ତ ଚାଲ, ଆଜିର ବଢ଼ିଆ ରେସିପି। କ'ଣ ଚୁଟି ମୁଟି ସବୁ ପଡ଼ିକି ବେଡ଼ ସାରା କରୁଛି, ଛାଡ଼। ତ ଯିବା, ଆଜିର ଗୋଟେ ଭଲ ରେସିପି ଅଛି, ସେଇଟା ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ରାଣ୍ଡମଲି, ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଫଟାଫଟ କରିଦିଅନ୍ତୁ। ଆଉ ଭଲ ଲାଗିବ ଆପଣଙ୍କ ପ୍ରିୟ ଚ୍ୟାନେଲ୍। ଆଶା କରୁଛି ଏଇ ବ୍ଲଗ୍ଟା ନିହାତି ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି। ତ ଚାଲ, ଲେଟ୍ କରିବାନି। ତାପରେ ରୋଷେଇବାସ ଅଛି, ବହୁତ ସାରା କାମ ଅଛି, ଅଫିସରେ ବି ଯିବାର ଅଛି ଆଗେ। ତ ମୁଁ ଆକ୍ଚୁଆଲି କ'ଣ କରୁଛି ନା, ମୁଁ ଫାଷ୍ଟ ଅଫିସର ଭିଜୁଆଲ୍ ହିଁ ଦେଖିଦେଉଛି, ତାପରେ ମୁଁ ରୋଷେଇଟା କରିବି। କାହିଁକିନା ମୁଁ ଫାଷ୍ଟ ଯେଉଁଟା ବି ହଉ, ମୁଁ ଗୋଟେ ଗୋଟେ ପରେ ଗୋଟେ ଦେବି। ଫାଷ୍ଟ ଭାବୁଛି କି ମୁଁ ଅଫିସରେ କ'ଣ ମଜାମସ୍ତି କଲି ସେଇଟା ଦେଖିବି, ତାପରେ ମୁଁ ରୋଷେଇଟା ଏଥିରେ ଆଡ଼୍ କରିବି। କାହିଁକିନା ମୁଁ ମାନେ ଇଣ୍ଟ୍ରୋ ପାର୍ଟଟା ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ସୁଟ୍ କରିଛି, ତ ସେଥିପାଇଁ ମୁଁ ଏଇଥିରେ ହିଁ ସେଇଟା ଆଡ଼୍ କରୁଛି, ଯେହେତୁ ଲେଟ୍ରେ ସୁଟ୍ କରିଛି। ତ ଚାଲ, ଆଉ ଲେଟ୍ କରିବାନି, ଆଗେ ଅଫିସ୍ ଯିବା। ମୁଁ ଟିକେ ରେଡ଼ି ହେଇଯାଇ, ଛୁଟିରେ ସବୁ ଲଗା ଲଗି ହେଇଛି। ଆଗେ ଫ୍ରେଶ୍ ହେଇ ତାପରେ ଅଫିସ୍। ପୁଣି ଟେନସନ୍।
ବୁଦ୍ଧିଆ ତା କାଟିକି ଦେଲି।
ମାରିଦେବି କାହିଁ? ମୋ ଫୋନ୍ଟା କାଢ଼ି ଦେଉଛି। ନାଇଁ, ନା ନା ନା। ନା, ମନେ ମନେ ଫୋନ୍ଟା ନା, ମୋ ଫୋନ୍ଟାକୁ ବାଡ଼େଇକି ଭାଙ୍ଗିଦେବି। ସ୍ମୃତି କୋଉଟା ଯାଇଛି? ମାନିନୀ ପଟ୍ଟନାୟକ ନେଇଛନ୍ତି ସବୁ। ସକାଳୁ ସକାଳୁ କାହିଁ ଦଉଛ? ମିଆଉ ବଢ଼ିଆ ମିଆଉ।
ମୋ ହାତରେ ମେହେନ୍ଦି।
ସାବିତ୍ରୀ ଅଛି। ମୁଁ ଅଫିସରୁ ଆସିସାରିଛି ଆଉ ବାହାରେ ଏବେ ପ୍ରବଳ ଜୋରେ ବର୍ଷା ହେଉଛି, ମାନେ ପୁରା ବିଜୁଳି ଘଡ଼ଘଡ଼ି, ତା ସହିତ ପ୍ରବଳ ଜୋରେ ବର୍ଷା। ତ ବର୍ଷାରେ ମୋର ଇଚ୍ଛା ହେଲା କ'ଣ ଟିକେ ଖାଇବି। ଖାଇ ମାନେ ଆଗ ଟିକେ କଫି ବନଉଛି, ତ ଯିବା। ତ ଏଇଠି ଚାଲିଛି ମୋର ପ୍ରୋସେସିଂ, ମାନେ କଫି। ବାହାରେ ବର୍ଷା, ଭିତରେ କଫି। ଟିକେ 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 ୟାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତ ଇଏ ଆସିଗଲା ମୋର ଟିକେ ଆଳୁ ଭୁଜି, ତା ସହିତ କଫି, ଟେଷ୍ଟି ବାଲା କଫି। ସେ ବାହାରେ ସେପଟେ ବର୍ଷା, ଭିତରେ ମୋର ଚାଲିଛି କଫି ପିଆ। ମୋତେ ଏମିତି ବର୍ଷା ଟାଇମ୍ରେ କଫି ବହୁତ ପସନ୍ଦ। ମୁଁ ଏତେ କଫି କି ଚା ଯେଉଁ କୁହନ୍ତି ନା, ମୋତେ ଏତେ ପସନ୍ଦ ନୁହେଁ, ବଟ୍ ବେଳେବେଳେ। ଆଉ ଯଦି ମୋତେ କଫି ଆଉ ଚା ଭିତରେ ଦୁଇଟା ଭିତରେ କିଏ କହିବ କି ଗୋଟେ ଚୁଜ୍ କରିବା ପାଇଁ ହେଲେ, ମୁଁ କଫିକୁ ଚୁଜ୍ କରିବି। I don't know, but I love coffee. ଚା ଆଉ କଫି ଭିତରେ ମୁଁ ଏମିତି ନୁହେଁ ଯେ ପୁରା ନହେଲେ ହେବନି। ବଟ୍ କଫିଟା ଭଲ ହେଇଛି। ତ ଗରମ ଅଛି। ଆକ୍ଚୁଆଲି ମୋତେ ଏଇଭଳି ନା, ମୁଁ ଟିକେ ଗରମ ଗରମ କିଛି ଖାଇପାରେନି। ମୁଁ ୟାକୁ ଫଟାଫଟ କମ୍ପ୍ଲିଟ୍ କରିଦିଏ, ତାପରେ ତ ଦେଖୁଛି। ଆଗ ମୁଁ ଆକୁ ଖାଇସାରେ, ପିଇ ସାରେ। ଏ ଗାଇସ୍, ମୁଁ ଉଠି ସାରିଲିଣି ଆଉ ଭଏସ୍ ଆଜି ପୁରା ଖରାପ, ମାନେ ଭଲ ଲାଗୁନି। ଏପଟ ଦାନ୍ତଟା ଉଠୁଛି, ସେଥିପାଇଁ ବିନ୍ଧା ହେଉଛି। ତ ଗୋଟେ ହେଇଯାଇଛି, ଭାରି ଜୋରେ ବିନ୍ଧା ହେଉଛି। ଆଉ ଚାଲ, କ'ଣ ରୋଷେଇ କରିବା। ମୋ ଭଏସ୍କୁ ଇଗ୍ନୋର କରିଦେବେ ପ୍ଲିଜ୍, କାହିଁକିନା ଜମା ବି ଭଲ ଶୁଣାଯାଉନି, ଦେହଟା ଭଲ ଲାଗୁନି। ଆକ୍ଚୁଆଲି ଏଇଟା ବିନ୍ଧା ହେଉଛି ନା, ଭଲ ଲାଗୁନି କିଛି କହିବା ପାଇଁ। କହିଲା ବେଳକୁ ନା ସେଇଟା ବାଜୁଛି। ଆଉ ମୁଁ ଯେତେ ଟ୍ରାଏ କରୁଛି କି ଆଉ ଟିକେ ଜୋର ଜୋର କହିବା ପାଇଁ, ବଟ୍ କହିପାରୁନି। ଲାଗୁଛି ଯେମିତି ମୋ ତଣ୍ଟିକୁ ପୁରା ଚାପିକି ରଖିଦେଉଛି ଆଉ ମୋ ଭଏସ୍ଟା ଟୋଟାଲି ବାହାରୁନି। ଆଚ୍ଛା ଚାଲ, ଆଜିର ରୋଷେଇ କରିବା। ଆଜି କ'ଣ ମାନେ ତ ଭଲ ଲାଗୁନି, ଫିର୍ ବି କିଛି ଗୋଟେ ରୋଷେଇ କରିବା। କ'ଣ କରିବା, ଚାଲ ଦେଖିବା।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆପଣଙ୍କର ଚ୍ୟାନେଲ୍, ଆପଣଙ୍କ ପ୍ରିୟ ଚ୍ୟାନେଲ୍। ସୋ ଚାଲ ରୋଷେଇ କରିବା। କଲି ନା କିଛି ମୁଗ ଜାଇ, କିଛି ହରଡ଼ ଜାଇ, କିଛି ବୁଟ ଜାଇ ଦେଇଯାଇଛି। ତାକୁ ପାଣି ଦେଇକି ସମୟ ରଖିଦେବି। ତାପରେ ଏଥିରେ ସବୁ, ତାପରେ କ'ଣ କ'ଣ କରୁଛି ଦେଖାଉଛି। ତ ତିନିଟା ଜାଇ ନେଇଯାଇଛି। ମୁଁ ତେଲ ପକାଇ ସାରିଛି ଆଉ ସେଥିରେ ପକାଇବି କିଛି ବାଦାମ। ହେଇଯିବ ଏତିକି ବାଦାମ ପକାଇଦେଲି। ଏବେ କ'ଣ କଲି ନା ସେଥିରେ ପିଆଜ ପକାଇଦେଲି। ଏବେ କ'ଣ କଲି ନା ମୁଁ ଗୋଟେ ଆଳୁ କାଟିଥିଲି, ତ ଗୋଟେ ଆଳୁକୁ ମୁଁ ଏଥିରେ ପକାଇଦେଲି। ତ ଏବେ କ'ଣ କଲି ନା ଯେଉଁ ସବୁ ଜାଇକୁ ପାଣିରେ ଭିମେଇଥିଲି, ତାକୁ ଆ ଭିତରେ ପକାଇଦେଲି। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଏସ୍ଟା ବି ମୋର ଟିକେ ଟିକେ ଭଲ ଲାଗିଲାଣି, ବଟ୍ ଦାନ୍ତ ବିନ୍ଧା କମୁନି। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା, ପାଣିଟା ଯିବା ପାଇଁ। ଏବେ କ'ଣ କରିବି ନା ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବି, ହଳଦୀ ପାଉଡ଼ର, କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିକ୍ସ କରିଦେବା। ସେ ଲାଗିଗଲାଣି। ସେଥିରେ ହାଲକା ଟିକେ ଚିନି ପକାଇଦେବା, ଅଳ୍ପ, ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ଚାଉଳ ପକାଇଦେଲି। ତାପରେ ଆମେ ଲୁଣଟା ପକାଇବା। ତେବେ ଲୁଣ ପକାଇବା ସ୍ୱାଦ ଅନୁସାର। ତେବେ କ'ଣ କଲି ନା ମୁଁ ପାଣି ଦେଇଦେଲି, ଯେତିକି ଚାଉଳ ତା ଦୁଇ ଡବଲ୍ ପାଣି ଦେଇଛି। ଅଲରେଡ଼ି ଫୁଟିବା ଷ୍ଟାର୍ଟ କଲେ। ଏବେ କୁକର୍ ଦେଇକି ତାକୁ, ମାନେ ଢଙ୍କନ ଦେଇକି ତାକୁ ସିଟି ଦେବା ପାଇଁ ଛାଡ଼ିଦେବା। ମୁଁ ସିଟି ଦେଇଥିଲି, ଢଙ୍କନ ଦେଇଛି, ତ ସିଟି ଦେବା ପାଇଁ ଆଉ କିଛି ସମୟ ଏମିତି କରିକି ଛାଡ଼ିଦେବା। ଚାଲ ଆଜି କରିବା ଆଉ ଗୋଟେ ରେସିପି। ତ ଗୋଟେ ରେସିପିରେ ଏକା ତ ଖାଲି ତ ତାକୁ ଖାଇ ହେବନି, ତ ତା ସହିତ ଆଉ ଗୋଟେ ନୂଆ ଭଲ ରେସିପି କରିବା। ତ ଅଲରେଡ଼ି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସାରି ତ କ'ଣ କଲି ନା କିଛି ତେଲ, ମାନେ ଅଳ୍ପ ତେଲ ଟିକେ ପକାଇ ଦେଇଛି। ଏବେ ପଡ଼ିବ ଜିରା, ତାପରେ କିଛି ପିଆଜ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କ'ଣ କଲି, ସେଥିରେ କିଛି ପାଣି ଦେଇଦେଲି। ପାଣି ଟିକେ ସମୟ ଫୁଟିଯିବ। ଏବେ ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ଟିକେ ହାଲକା କରି ପାଉଡ଼ର। ଇଏ ଟିକେ ଫୁଟି ଆସିଲାଣି। ତେବେ ଦେଖନ୍ତୁ, ମୋ ପାଖେ ଥିଲା ଆଳୁ ଭୁଜି, ତ ମୁଁ ଆଳୁ ଭୁଜିକୁ ତାକୁ ପକାଇ ଦେଇଛି। ଆପଣ ମୋତେ ଇଏ କେମିତିକା ଖାଇବା ଆଜ୍ଞା? ଇଏ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଖାଇବା, ମସ୍ତ ଲାଗିବ। ଏବେ ଆଉ ଏଥିରେ ଟିକେ ହାଲକା ପାଣି ଦେଇଦେବା ଆଉ ଲୁଣ ବି ଅଳ୍ପ ପକାଇବେ, କାରଣ ଅଲରେଡ଼ି ଏଥିରେ ଲୁଣ ଥାଏ। ତ ତାକୁ ଆଉ ଟିକେ ପାଣି ଦେଇଦେଇଛି, ଟିକେ ସମୟ ହେବା ପାଇଁ ଛାଡ଼ିଦେବା, ମାନେ ସେଇଟା ସେଇଥିରେ ମିକ୍ସ ହେଇଯିବ। ହେଇ ଆସିଲାଣି। ତ ଲାଷ୍ଟରେ କ'ଣ କରିବୁ ନା ସେଥିରେ କିଛି କେଚପ୍ ପକାଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁରା ଚଟପଟା ଖାଇବା, ମସ୍ତ ଲାଗିବ। ଇଏ ରେଡ଼ି। ତ ଏଥିରେ ବି ମୁଁ ଆଉ ଗୋଟେ ଆଇଟମ୍ ବନେଇବି। ତ ଏଇ ଆଇଟମ୍ଟା ଏଇଥିରେ ହିଁ ଦେଖିବେ, ନେକ୍ସଟ ଆଇଟମ୍ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଇଏ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୋର ଖାଇବା ରେଡ଼ି, ଏବେ ମୁଁ ଖାଇବି। ଆରେ, ତ ବହୁତ ସାରା ଆମାଉଣ୍ଟ ନେଇଯାଇଛି। ୟାକୁ ବନେଇଥିଲି ସବୁ ଜାଇ ପକେଇକି ଖେଚୁଡ଼ି। ସିରିୟସଲି ମସ୍ତ ହେଇଛି। ତା ସହିତ ଆଳୁ ଭୁଜି କଷା। ପୁରା ଅଲଗା ପ୍ରକାର ଖେଚୁଡ଼ି, ସବୁ ଜାଇର ଫ୍ଲେଭର୍ ଆସୁଛି, ମାନେ ମୁଗ ଜାଇ, ବୁଟ ଜାଇ, ତାପରେ ହରଡ଼ ଜାଇ ଯେହେତୁ ଯାଇଥିଲା, ତା ବାଦାମ ବହୁତ ବଢ଼ିଆ। ଆଉ ଯେହେତୁ ମୁଁ ଟିକେ ହାଲକା ପକେଇଥିଲି, କ'ଣ ନା ଭୁଲିଗଲି କ'ଣ ପକେଇଥିଲି, ଚିନି ତ ଖଟା ଆଉ ମିଠାର ଫ୍ଲେଭର୍ ଆସୁଛି, ବହୁତ ଟେଷ୍ଟି। ତା ସହିତ ବନେଇଥିଲି ଆଳୁ ଭୁଜିର କଷା, ପୁରା ଅଲଗା ପ୍ରକାର। ସିରିୟସଲି, ଆଳୁ ଭୁଜି ସହିତ ମାନେ ଏମିତି ଯଦି ଆପଣ କରି ଖାଇବେ, ଆପଣଙ୍କ ଛୁଆକୁ ଏକରେ ଭଲ ଲାଗେ, ଦୁଇରେ ଆପଣ ତାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆଉ ଟିକେ ପାଣି ଦେଇ କଷା କଷି ଖାଇପାରିବେ। ବଟ୍ ମୁଁ ଟିକେ ଶୁଖା ଶୁଖା କରିଛି, ମୋତେ ଟିକେ ଭଲ ଲାଗେ। କେଚଅପ୍ ଯେମିତି ପଡ଼ିଛି, ଟମାଟର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଯାଉଛି। ପୁରା ଏକ୍ସଟ୍ରିମଲି ମାନେ ବହୁତ ହି ଅଲଗା ହେଇଛି, ବହୁତ ବଢ଼ିଆ, ବହୁତ ଟେଷ୍ଟି, ୟମ୍ମି, ସିରିୟସଲି। ବହୁତ ବଢ଼ିଆ ହେଇଛି। ଭାତ, ଗରମ ଭାତ, ଡାଲି ଟିକେ, ଆଳୁ ଭୁଜିର କଷା, ଭାତ ପଳେଇବ, ରୋଟି କରିଦେବେ, ଆଳୁ ଭୁଜିର କଷା ବହୁତ ବଢ଼ିଆ ହେଇଛି। ମୁଁ ୟାକୁ ତ ସବୁ ଖାଇବି, ୟାକୁ ମୁଁ ସବୁ କମ୍ପ୍ଲିଟ୍ ହିଁ କରୁଛି। ତ ସେଇ ଭିତରେ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜିର ଯେଉଁ ରେସିପି ଦୁଇଟା ଆପଣମାନଙ୍କ ସହ ସେୟାର କରୁଛି ସେଇଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଅଜାଡ଼ି ଦେବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ବି ତା ସହିତ। ତ ସେତେ ପର୍ଯ୍ୟନ୍ତ ବିଲ୍ଡେ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love. Tata.